ପଞ୍ଚାୟତ ନିର୍ବାଚନ ପାଇଁ ଯୁବ ଓ ଛାତ୍ର ବିଜେଡିର ଡିଜିଟାଲ ପ୍ରଚାର ଆରମ୍ଭ ହୋଇଛି। ଭର୍ଚୁଆଲ ମାଧ୍ୟମରେ ମିଶନକୁ ଆଗେଇବା ପାଇଁ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟିପ୍ସ ଦେଇଛନ୍ତି ଯୁବ ଛାତ୍ର ବ୍ରିଗେଡକୁ। କେନ୍ଦ୍ରର ଅବହେଳାକୁ ପ୍ରସଙ୍ଗ କରି ଗାଁ ଗାଁରେ ଏ ଅବହେଳା ପ୍ରସଙ୍ଗକୁ ପହଞ୍ଚାଇବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଗ ପଚାର, ତାପରେ ପ୍ରଚାର, এই ଫର୍ମୁଲାରେ ବିଜେଡି ତାର ଭର୍ଚୁଆଲ ପ୍ରଚାର, ଡିଜିଟାଲ ପ୍ରଚାର ଆରମ୍ଭ କରିଛି। ପଞ୍ଚାୟତ ନିର୍ବାଚନ ପାଇଁ ଡିଜିଟାଲ ପ୍ରଚାରକୁ ଓହ୍ଲାଇଛନ୍ତି ବିଜେଡିର ଯୁବ ଛାତ୍ର ବ୍ରିଗେଡ ଏବଂ ତାଙ୍କର ଯାହା ନାରା ରହିଛି, ସାଂଗଠନିକ ସମ୍ପାଦକ ଯାହା ନାରା ଦେଇଛନ୍ତି, ଆଗ ପଚାର ଏବଂ ତାପରେ ପ୍ରଚାର। କେନ୍ଦ୍ରର ଅବହେଳା, ଯେଉଁ ଅବହେଳା କେନ୍ଦ୍ର ସବୁବେଳେ କରିଆସିଛି, ସେ ଅବହେଳା ପ୍ରସଙ୍ଗରେ ଲୋକମାନଙ୍କ ପାଖକୁ ଯାଅ, ତାକୁ ପ୍ରସଙ୍ଗ କର, ସେଇ ପ୍ରସଙ୍ଗ ନେଇ ଲୋକମାନଙ୍କୁ ବୁଝାଅ ଯେ କେନ୍ଦ୍ର କିଭଳି ଭାବରେ ଅବହେଳା କରୁଛି। ଅନେକ ପ୍ରସଙ୍ଗ ରହିଛି କେନ୍ଦ୍ର ଅବହେଳା, କେନ୍ଦ୍ର ସରକାର ଆକାଉଣ୍ଟକୁ 15 ଲକ୍ଷ ପଠାଇବା ପ୍ରସଙ୍ଗ ହେଉ କିମ୍ବା ଚାଷୀ ଭାଇଙ୍କ ଆୟ ଦ୍ୱିଗୁଣିତ ହେଉ, ଏ ପ୍ରସଙ୍ଗ ମଧ୍ୟ ରହିଛି। ଦରଦାମ ବୃଦ୍ଧି, ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହୋଇଛି, ସେ ଦରଦାମ ବୃଦ୍ଧି କମିଛି ନା ନାହିଁ, ଦରଦାମ କମିଛି କି, ତାକୁ ମଧ୍ୟ ପ୍ରସଙ୍ଗ କରାଯାଇଛି ଯେ ଲୋକମାନଙ୍କୁ ପ୍ରଥମେ ଏ ପ୍ରସଙ୍ଗ ପଚାର, ତାପରେ ଏବଂ ଯେଉଁ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ତାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଟିପ୍ସ ଦେଇଛନ୍ତି ସାଂଗଠନିକ ସମ୍ପାଦକ। ଆସନ୍ତୁ, କିଛି ପ୍ରତିକ୍ରିୟା ରହିଛି, ଶୁଣିନେବା।
ବର୍ତ୍ତମାନ ଯେହେତୁ କୋଭିଡ଼ କଟକଣା ଅଛି, ତ ପ୍ରାୟ ବହୁତ ଓଡ଼ିଶାରେ ସବୁ ପ୍ରାର୍ଥୀମାନେ ଡିପେଣ୍ଡ କରୁଛନ୍ତି ଡିଜିଟାଲ ମିଡ଼ିଆ କ୍ୟାମ୍ପେନ୍ ଉପରେ ବା ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ରେ, ମୋବାଇଲରେ ହେଉ କିମ୍ବା ଅନ୍ୟାନ୍ୟ ଆପ୍ ଜରିଆରେ ହେଉ, ସବୁଥିରେ ଆମେ କୌଣସି ପ୍ରକାରରେ କୌଣସି ବାଟକୁ ଛାଡ଼ିବୁ ନାହିଁ ଏବଂ ସବୁ କ୍ଷେତ୍ରରେ ଯେମିତି ବିଜୁ ଜନତା ଦଳର ପ୍ରଚାର ପ୍ରସାର ଆଗରେ ରହିବ, ସେ ସୋସିଆଲ ମିଡ଼ିଆ କଥା ହେଉ, ଡିଜିଟାଲ ମିଡ଼ିଆ କଥା ହେଉ, ଆମେ ପ୍ରଚାର ପ୍ରସାରକୁ ଜୋରଦାର କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଦୃଢ଼ ସଂଗଠନ ଯେଉଁ ତିଆରି ହେଇଛି, ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ ବୋଲି ଆଶା ରଖିବୁ।
ଯେହେତୁ କୋଭିଡ଼ କଟକଣା ପାଇଁ ପ୍ରଚାର, ରାଲି, ରୋଡ଼ ଶୋ ଏଗୁଡ଼ା ସବୁ ମନା ଅଛି, ତ ଆମେ ଡିଜିଟାଲରେ କେମିତି କ୍ୟାମ୍ପେନ୍କୁ ଅଧିକ ଗୁରୁତ୍ୱ ଦେଇପାରିବା, ସୋସିଆଲ ମିଡ଼ିଆ ଯୋଗେ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ସେଥିରେ ସମସ୍ତ କ୍ୟାଣ୍ଡିଡେଟ୍ଙ୍କର ପ୍ରଚାର ପ୍ରସାରକୁ ଯେତେ ଆକ୍ଟିଭ କରାଇପାରିବା ସେ ଦାୟିତ୍ୱ ଏବଂ ରେସ୍ପନ୍ସିବିଲିଟି ଦିଆଯାଇଛି ଯୁବ ଏବଂ ଛାତ୍ରର ସମସ୍ତ କର୍ମକର୍ତ୍ତାଙ୍କୁ।
ଯୁବ ଓ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦିଆଯାଇଛି, ସୋସିଆଲ ମିଡ଼ିଆ ଗ୍ରୁପକୁ ସକ୍ରିୟ କର ଏବଂ ଡିଜିଟାଲ ପ୍ରଚାରକୁ ଜୋରଦାର କର, ଲୋକମାନଙ୍କ ପାଖରେ ପହଞ୍ଚ, ଡିଜିଟାଲ ମାଧ୍ୟମରେ ଲୋକଙ୍କ ପାଖରେ କେନ୍ଦ୍ରର ଅବହେଳାକୁ ପ୍ରସଙ୍ଗ କର। ଆମେ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ରହିଛନ୍ତି ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି, ଆମେ ଆଲୋଚନା କରିବା। ପ୍ରିୟପ୍ରୀତମ, ଆଗ ପଚାର ତାପରେ ପ୍ରଚାର। ପ୍ରଥମେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ନେଇ ଲୋକମାନଙ୍କ ପାଖରେ ପହଞ୍ଚ। କେନ୍ଦ୍ର ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି କେତେ ପୂରଣ କରିଛି, ପ୍ରଥମେ ଲୋକମାନଙ୍କୁ ପଚାର ଏବଂ ତାପରେ ପ୍ରଚାର ଅଭିଯାନ ଆରମ୍ଭ କର। ଏ ବାର୍ତ୍ତା, ଏ ଆହ୍ୱାନ ଦେଇଛନ୍ତି ସାଂଗଠନିକ ସମ୍ପାଦକ।
ଦେଖନ୍ତୁ, ବଡ଼ କଥା ହେଉଛି ବିଜୁ ଜନତା ଦଳ ସବୁବେଳେ ଲୋକମତ ବା ଜନମତ ନେଇ କାମ କରିଛି। ଲୋକେ ଯାହା ଚାହିଁଛନ୍ତି ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅକ୍ଷର ଅକ୍ଷର ପାଳନ କରିଛନ୍ତି, ଯେଉଁଥିପାଇଁ କି ଓଡ଼ିଶାବାସୀ ଦୀର୍ଘ 2 ଦଶନ୍ଧିରୁ ଅଧିକ ହେବ ସଶକ୍ତ ହୋଇଛନ୍ତି। ଗୋଟେ ପରିବାରରେ ଗୋଟେ ଲୋକ ସଶକ୍ତ ହେଲେ ସେ ସମ୍ପୂର୍ଣ୍ଣ ରାଜ୍ୟ ଆଉ ତାପରେ ରାଷ୍ଟ୍ରକୁ ସଶକ୍ତ କରିପାରିବ। ଏଠି ଯେଉଁ ଡିଜିଟାଲ କ୍ୟାମ୍ପେନ୍ ରହିଛି, ପ୍ରଥମେ ବୁଝିବା କେମିତି ହେବ। ମୋବାଇଲ ମାଧ୍ୟମରେ ହେବ, ଯଦି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଥିବ ତାହା ଭାଇରାଲ କରାଯିବ ସବୁ ସୋସିଆଲ ମିଡ଼ିଆ ଗ୍ରୁପରେ, ଫେସବୁକ୍, ହ୍ୱାଟ୍ସଆପ୍ ଯେଉଁ ରହିଛି ଗ୍ରୁପ୍, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶାସନର ଯେଉଁ 21ରୁ 22 ବର୍ଷ ଶାସନ ତାଙ୍କର, ସେଥିରେ କ'ଣ ସବୁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ କ'ଣ କରିଛନ୍ତି, ଏସବୁକୁ ଉପସ୍ଥାପନ କରାଯିବ। କିନ୍ତୁ ତାଠୁ ପୂର୍ବରୁ କେନ୍ଦ୍ରୀୟ ଅବହେଳାକୁ ଏପରି ଭାବେ ଉପସ୍ଥାପନ କରାଯିବ ଯେ ଲୋକମାନଙ୍କ ଭିତରେ ତାଙ୍କୁ ସଚେତନ କରାଯିବ ଯେ କେନ୍ଦ୍ର ତାଙ୍କ ସାଙ୍ଗରେ କ'ଣ ବୈମାତୃକ ମନୋଭାବ କରୁଛି। ପ୍ରତିଟି ସ୍ତରରେ ଗାଁ ଗାଁରେ ଲୋକଙ୍କୁ, କାରଣ ଏତେ ଉପାନ୍ତରେ ବି ଲୋକ ଅଛନ୍ତି, ଆଜି ବି ଚୁଲି ମୁଣ୍ଡରେ ବସୁଛନ୍ତି, ଚୁଲି ଫୁଙ୍କିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ କେନ୍ଦ୍ର କହିଥିଲା ଉଜ୍ଜଳା ଗ୍ୟାସ୍ କଥା, ଉଜ୍ଜଳା 2 ବି ଲଞ୍ଚ ହେଇଗଲା ଉତ୍ତରପ୍ରଦେଶ ନିର୍ବାଚନକୁ ଦେଖି। ଏପଟେ ଗ୍ୟାସ୍ ସିଲିଣ୍ଡର ରେଟ୍ ବଢ଼ିଗଲା, ଆଉ ରିଫିଲିଂ ରେଟ୍ ବଢ଼ିବାରୁ ଅନେକ ଲୋକ ରିଫିଲିଂ କରିପାରୁନାହାନ୍ତି। ସେଠି ପଚରାଯିବ, ପ୍ରତିଟି ଗାଁ ଗହଳିରେ ପ୍ରତିଟି ଲୋକଙ୍କୁ ପଚରାଯିବ, ଉଜ୍ଜଳା ଗ୍ୟାସ୍ର ଲାଭ ପାଇଛନ୍ତି କି, ତା ସହ ଦରଦାମ କମିଲା କି, ଚାଷୀଙ୍କ ଆୟ ଦ୍ୱିଗୁଣିତ ହେଲା କି, ଏମ୍ଏସ୍ପି ସମ୍ପର୍କରେ, ଏସବୁ ସମ୍ପର୍କରେ ଆଗ ଲୋକଙ୍କୁ, କାରଣ ଏସବୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କରିନାହିଁ। ଆଜି ଉଷୁନା ଚାଉଳ ପ୍ରସଙ୍ଗ ବି ଉଠିଲା। ଦେଖନ୍ତୁ, 15 ଲକ୍ଷ ମେଟ୍ରିକ୍ ଟନ୍ ଉଠେ ବା ବଳକା ପଡ଼ୁଛି।
ଲୋକ ଓଡ଼ିଶାରେ ମୁଖ୍ୟତଃ ଆମେ କହିବା ଲୋକଙ୍କର ଉଷୁନା ଚାଉଳ ଚାହିଦା, କିନ୍ତୁ କେନ୍ଦ୍ର ସରକାର ଏଫସିଆଇ ଜରିଆରେ ଉଠେଇବା କଥା, ଉଠାଉନାହାନ୍ତି। ଏସବୁ କଥାକୁ ଲୋକଙ୍କୁ ଆଗ ପଚରାଯିବ ଯେ ସେମାନେ କେତେ ସଚେତନ ଅଛନ୍ତି ଏହି କେନ୍ଦ୍ରୀୟ ଅବହେଳା ସମ୍ପର୍କରେ, ଆଉ ତାପରେ ତାକୁ ପ୍ରଚାରର ମାଧ୍ୟମ କରିବ ବିଜୁ ଜନତା ଦଳ। ଅର୍ଥାତ୍ ଜନମତକୁ ଦିଆଯିବ ସମ୍ମାନ। ଏଠି ଲୋକମତ ବା ଜନମତକୁ ସମ୍ମାନ ଦିଆଯାଇ ପ୍ରଚାର ଅଭିଯାନ କରାଯିବ। କାରଣ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ନିର୍ବାଚନ ଲଢ଼ାଯାଉଛି, ଯେଉଁ ମତଦାନ ଦିଆଯାଉଛି, ଏସବୁ ହେଉଛି ଗୋଟେ ସୁସ୍ଥ ବାତାବରଣ ବା ସୁସ୍ଥ ରାଜ୍ୟ, ସୁସ୍ଥ ଗାଁ ଗଠନ କରିବାର। ତେଣୁ ସେଥିରେ ଲୋକ, ଗାଁ ଲୋକ ସଶକ୍ତ ହେଲେ ଗୋଟେ ରାଜ୍ୟ ସଶକ୍ତ ହେବ। ତେଣୁ ଗାଁର ପ୍ରତିଟି ଲୋକଙ୍କୁ ସଚେତନ କରାଯିବ ଡିଜିଟାଲ ମାଧ୍ୟମରେ। ହୁଏତ ଗାଁରେ ଗାଡ଼ି ବୁଲିପାରେ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ରହିଥାଇପାରେ, ତାଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମର ପ୍ରାମାଣିକ ଚଳଚ୍ଚିତ୍ର ମଧ୍ୟ କରାଯାଇପାରେ, ଆଉ ଏସବୁକୁ ଗ୍ରୁପ୍ ଟୁ ଗ୍ରୁପ୍ ଭାଇରାଲ କରାଯିବ, ଏସବୁ କଥା କୁହାଯାଇଛି। ଆଉ ଯୁବ ଛାତ୍ରଙ୍କର ଯେଉଁ ସବୁ ପ୍ରଦର୍ଶନ ରହିଛି, ତା ଉପରେ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ବିଭିନ୍ନ ସମୟରେ ଆଜି ବି ସେ ଏକ ଜିଲ୍ଲା ଗସ୍ତ କରୁଛନ୍ତି, ଯେଉଁଠିକି ବି ସେ ଯାଉଛନ୍ତି ସେ ଦେଖୁଛନ୍ତି ଯୁବ ଓ ଛାତ୍ରମାନେ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରି ଦଳର କାମକୁ ତାଙ୍କ ଗୁରୁତ୍ୱର ସହ ନେଉଛନ୍ତି ଆଉ ଉତ୍ତରଦାୟିତ୍ୱ ନେଇ କାମ କରୁଛନ୍ତି। ତେଣୁ ଡିଜିଟାଲକୁ ଯେଉଁ ମାଧ୍ୟମ କରାଯିବ, ଲୋକଙ୍କ ମତକୁ ନେଇ କରାଯିବ, ଲୋକଙ୍କୁ ପଚରାଯିବ ଯେ କେନ୍ଦ୍ର ତାଙ୍କ ପାଇଁ କ'ଣ କ'ଣ କରିଛି, ଆଉ ଯଦି କରିନି ସେ ସମ୍ପର୍କରେ ସଚେତନ ବି କରାଯିବ। କାରଣ ଲୋକେ ଏପର୍ଯ୍ୟନ୍ତ ଅନେକ ଭୁଲ ତଥ୍ୟ ଦେଇକି ତାଙ୍କୁ ଗତି କରୁଛନ୍ତି। ବିରୋଧୀ ଦଳ, ଆପଣ ଭାରତୀୟ ଜନତା ପାର୍ଟି କୁହନ୍ତୁ, ଯିଏ ଏବେ ଏନଡିଏରେ ଦ୍ୱିତୀୟ ଟର୍ମରେ ଅଛି, ତ ଉପା ସରକାର ବି ଦୁଇ ଦୁଇଟି ଟର୍ମରେ ଥିଲେ, ଯେଉଁମାନେ ଗାଁ ଗହଳିକୁ ଯାଇ ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ସବୁବେଳେ ଦେଇଥିବା ଅଭିଯୋଗ ହେଉଛି। କେବଳ ଆମେ ଏଠି ହେଡ଼କ୍ୱାର୍ଟରରେ ସୀମିତ ରହିଯାଉଛୁ, କିନ୍ତୁ ଉପାନ୍ତ ଗାଁରେ ଲୋକ ଏପର୍ଯ୍ୟନ୍ତ ଇଣ୍ଟରନେଟ୍ କନେକ୍ଟିଭିଟି କ'ଣ ଜାଣିନାହାନ୍ତି। ତ ପାଠ କ'ଣ ପଢ଼ିଥିବେ ପିଲା ଏଇ 2 ବର୍ଷ ଅନଲାଇନରେ? ତ ଉଷୁନା ଚାଉଳ ଉଠୁନି, 8ଟି ଜିଲ୍ଲା ପାଖାପାଖି ପଶ୍ଚିମ ଓଡ଼ିଶାର, ସେଠି ଲୋକ ହନ୍ତସନ୍ତ ହେଉଛନ୍ତି। ପଶ୍ଚିମ ଓଡ଼ିଶାରେ ଗୋଟେ ମୁଖ୍ୟ ପ୍ରସଙ୍ଗ କରାଯିବ ମହାନଦୀ ପାଣି। 2016 ମସିହାରୁ ଯେତେବେଳେ ମହାନଦୀ
ଅନେକ ପ୍ରସଙ୍ଗ ରହିଛି, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଅନେକ ରହିଛି, ଯେଉଁ ପ୍ରସଙ୍ଗ କି ଲୋକମାନଙ୍କ ପାଖରେ ଗାଁ ଗାଁରେ ଘରେ ଘରେ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛି ଯୁବ ଏବଂ ଛାତ୍ର ବ୍ରିଗେଡ୍। ଏହି ଡିଜିଟାଲ ପ୍ରଚାର ମାଧ୍ୟମରେ କେନ୍ଦ୍ର ସରକାରଙ୍କର ଅବହେଳା ଏବଂ ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି ରାଜ୍ୟ ପାଇଁ ଜନହିତକର ଯୋଜନା, ତାକୁ ପହଞ୍ଚାଇବା ପାଇଁ ଏବଂ ବିଶେଷ ଭାବରେ କେନ୍ଦ୍ରର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ଆହ୍ୱାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତ ମହାନ୍ତି ଥିଲେ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଗାଁ ଗାଁରେ ବୁଲିବେ ବିଜେଡ଼ିର ମହିଳା, ଯୁବ, ଛାତ୍ର ବ୍ରିଗେଡ୍ ଏବଂ ଲୋକମାନଙ୍କୁ ସଚେତନ କରିବେ। ପ୍ରଥମେ ପଚାରିବେ କେନ୍ଦ୍ରୀୟ ଅବହେଳା, କେନ୍ଦ୍ର କ'ଣ ଦେଇଛି, ରାଜ୍ୟ କ'ଣ ଦେଇଛି, ଏ ସମ୍ପର୍କରେ ପଚାରିବେ। ପରବର୍ତ୍ତୀ ସମୟରେ ପ୍ରଚାରକୁ ଜୋରଦାର କରିବେ।